ନିଘୋଡ଼ ନିଦରେ ଶୋଇରୁହନ୍ତି ଗାଁ ଲୋକେ, ସେ ପୁଣି ସପ୍ତାହେ ଧରି। କାରଣ ଜାଣିଲେ ଅବାକ ହୋଇଯିବେ। ଏବେ ଏ ଗାଁ ଜନଶୂନ୍ୟ। ଆଜିକାଲି ଅନେକ ଲୋକ ଡାକ୍ତରଙ୍କ ପାଖକୁ ନିଦ୍ରାହୀନତାର ଅଭିଯୋଗ ନେଇ ଯାଉଛନ୍ତି। ଚାପଭରା ଜୀବନଶୈଳୀ ଲାଗି ଲୋକେ ଘଣ୍ଟାଏ ବି ଶାନ୍ତିରେ ଶୋଇପାରୁନାହାନ୍ତି। ଏପରି ସ୍ଥଳେ ଦୁନିଆର ଏକ ବିରଳ ପ୍ରାନ୍ତର ଦୁଇ ଗାଁର ଲୋକଙ୍କର କଥା ସମସ୍ତଙ୍କୁ ହତଚକିତ କରିଛି। ଏହି ଗାଁର ଲୋକେ ସବୁ ସମୟରେ ଯେକୌଣସି ସ୍ଥାନରେ ନିଘୋଡ଼ ନିଦ୍ରାରେ ଶୋଇଥିବାର ଦେଖିବାକୁ ମିଳିଛି। 90 ଦଶକରେ ସୋଭିଏତ ସଂଘରୁ ଅଲଗା ହୋଇଯାଇଥିଲେ ଦୁଇ ଗାଁ। ଏହି ଦୁଇଟି ଗାଁ କାଜାକିସ୍ତାନର କଲାଚି ଏବଂ କ୍ରାସ୍ନୋଗୋରସ୍କ ନାମରେ ପରିଚିତ। ଏଠାକାର ଲୋକେ କିଛି ଘଣ୍ଟା ପାଇଁ ନୁହେଁ, ବରଂ ଦିନ ଦିନ, ସପ୍ତାହ ସପ୍ତାହ ଧରି ଶୋଇଯାଆନ୍ତି। ଏପରିକି ଲୋକେ ଚାଲୁ ଚାଲୁ ଅଫିସରେ କାମ କରୁଥିବା ସମୟରେ ଏତେ ଗଭୀର ନିଦ୍ରାରେ ଶୋଇଯାଆନ୍ତି ଯେ ଉଠିବା ବେଳକୁ ସେମାନଙ୍କୁ ଅଧିକାଂଶ କଥା ମନେ ପଡ଼େ ନାହିଁ। ଦୀର୍ଘ ଦିନ ଧରି ବୈଜ୍ଞାନିକମାନେ ଏ ଘଟଣା ପଛର କାରଣ ଖୋଜିବାକୁ ଲାଗିଲେ, କିନ୍ତୁ ପରିଶେଷରେ କୌଣସି ତଥ୍ୟ ଖୋଜି ପାଇନଥିଲେ। ଏହି ଗାଁର ସାଇଣ୍ଟିଫିକ୍ ନାଁ ସ୍ଲିପିଂ ହାଲୋ ରଖାଯାଇଥିଲା। ତେବେ ବର୍ତ୍ତମାନ ଏହି ଗାଁ ଜନଶୂନ୍ୟ। ତେବେ ଉତ୍ତର କାଜାକିସ୍ତାନର ଏହି ଦୁଇଟି ଗାଁ ପ୍ରଥମରୁ ଏଭଳି ନଥିଲା। ପୂର୍ବରୁ ଏଠାକାର ବାସିନ୍ଦା ଅନ୍ୟମାନଙ୍କ ପରି ସାଧାରଣ ଜୀବନଯାପନ କରୁଥିଲେ। 2010 ମସିହାର ପ୍ରଥମ ଥର ପାଇଁ ସ୍କୁଲ ଯାଉଥିବା ବେଳେ ଗୋଟିଏ ପିଲା ଶ୍ରେଣୀ ଗୃହରେ ଶୋଇଯିବାର ଦେଖାଗଲା। ପରେ ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥିଲା। ଲୋକେ କ୍ରମଶଃ ରାସ୍ତାଘାଟ, ଅଫିସ, କୃଷିକ୍ଷେତ୍ର ସବୁଠି ଘଣ୍ଟା ଘଣ୍ଟା ଧରି ଶୋଇ ରହିଲେ। ପ୍ରଥମେ ଏହାକୁ ଏକ ପ୍ରକାର ଷ୍ଟ୍ରୋକ୍ ବୋଲି କୁହାଗଲା। ଚାହୁଁ ଚାହୁଁ କଲାଚି ଗାଁର ହଜାର ହଜାର ଲୋକ ଅବାଞ୍ଛିତ ନିଦ୍ରାର ଶିକାର ହେଲେ। ପରେ ନିଦ୍ରା ଯାଉଥିବା ଲୋକଙ୍କ କ୍ଷେତ୍ରରେ ମୁଣ୍ଡବିନ୍ଧା ଓ ମତିଭ୍ରମ ଭଳି ସମସ୍ୟା ଦେଖାଦେଲା। ଲଗାତାର ଏପରି ହେବା ଦ୍ୱାରା ସ୍ଥାନୀୟ ସରକାର ଜାଗ୍ରତ ହୋଇଥିଲେ। ପ୍ରଥମେ ନ୍ୟାସନାଲ ନ୍ୟୁକ୍ଲିୟର ସେଣ୍ଟର ଉପରେ ସନ୍ଦେହ କରାଯାଇଥିଲା, କାରଣ ସୋଭିଏତ ସଂଘରେ ଥିବା ସମୟରେ ଏଠାରେ ନ୍ୟୁକ୍ଲିୟର ଅସ୍ତ୍ରର ତିଆରି କରାଯାଇଥିଲା। ଏଠାରେ ୟୁରାନିୟମ ଖଣି ଥିବାରୁ ରେଡିଏନ୍ର ପ୍ରଭାବ ମସ୍ତିଷ୍କରେ ପଡୁଥିବାର ବୈଜ୍ଞାନିକମାନେ ଅନୁମାନ କରିଥିଲେ। ଟାଇମ୍ସ ମ୍ୟାଗାଜିନ୍ର ଏକ ରିପୋର୍ଟ ଅନୁସାରେ ଏଠାରେ 20,000ରୁ ଅଧିକ ପରୀକ୍ଷା, କ୍ଲିନିକାଲ ଟ୍ରାଏଲ୍, ମାଟି, ପାଣି, ପବନ, ଖାଦ୍ୟ, ପଶୁପକ୍ଷୀ, ବିଲ୍ଡିଂ ମ୍ୟାଟେରିଆଲ ଆଦିର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ହେଲେ କୌଣସି ସଠିକ୍ ତଥ୍ୟ ବାହାରିନଥିଲା। 2015ରେ ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ବେଡ୍ରିବେକ୍ ସାପେରେବୋ ଏକ ସାମ୍ବାଦିକ ସମ୍ମିଳନୀରେ ୟୁରାନିୟମ ଖଣିରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ନିର୍ଗମନ ହେଉଥିବାର କହିଥିଲେ। ଏହା ବାୟୁରେ ମିଶି ଲୋକଙ୍କ ଅକ୍ସିଜେନ୍ ସ୍ତର କମ୍ କରୁଥିବାର ଏଭଳି ପରିସ୍ଥିତି ଉପୁଜିଥିବା ସ୍ପଷ୍ଟ କରିଥିଲେ। ଶେଷରେ ସମସ୍ୟାର ନିରାକରଣ ନ ହେବା ପର୍ଯ୍ୟନ୍ତ ଦୁଇ ଗାଁକୁ ସବୁଦିନ ପାଇଁ ଜନଶୂନ୍ୟ କରିଦିଆଯାଇଥିଲା। Bureau report, Pramay.com।